ପ୍ରତିଶୋଧ ନେବି। ଓହୋ, କଠୋର ପ୍ରତିଶୋଧ। ଛଅର ଗୋଟାଏ ନପୁଂସକ ରାଜା ଗଜେନ୍ଦ୍ର ସିଂହ ବାରମ୍ବାର ସମରେ ପରାସ୍ତ କରିଦେଲା ମୋ ମଥାରେ କଳଙ୍କ ଅପବାଦ ଲାଞ୍ଛନା। ଯଦି ଆଣିଥାଏ ଗୋଟାଏ ଜାରଜ ସନ୍ତାନ ନପୁଂସକର କଳଙ୍କ ଲିଭାଇବା ପାଇଁ ତାହାର ମଥା, ମୁଁ ତାକୁ ବଞ୍ଚିବାକୁ ଦେବିନି, ଧ୍ୱଂସ କରିଦେବି, ଧ୍ୱଂସ।
ନାଇଁ, ତୁମେ କାହାର ବଂଶକୁ ଧ୍ୱଂସ କରିବା ପୂର୍ବରୁ ନିଜର ବଂଶନାଶ କଥା ଥରେ ଭାବିଛ?
ତୁଳସୀ, ତୁଳସୀ,
ଥରେ ଚିନ୍ତା କରିଛ? ଚିନ୍ତା?
ରାଣୀ,
ରାଜା ଗଜେନ୍ଦ୍ରର ହୋଇଛି ସନ୍ତାନ, ହେଲେ ତୁମର କାହିଁ? ଲଜ୍ଜା ଲାଗୁନି ମୁଖକୁ ତୁମର? ଏତେ ବଡ଼ ବଡ଼ କଥା କହୁଛ।
ଚୁପ୍ କର ରାଣୀ।
ତୁମେ ମତେ ମାଡ଼ ମାରି
ସନ୍ତାନ ଜନ୍ମ ଦେବା ଯାହାର ଯୋଗ୍ୟତା ନାହିଁ, ସେ କହିବ ସ୍ୱାମୀ ଦେବତାକୁ ନପୁଂସକ।
ସ୍ୱାମୀ, ତୁମେ ମତେ ମାଡ଼ ମାରି ପାରିଲ ସ୍ୱାମୀ?
ମାଡ଼ ଦେଲି। ତୁମେ ସନ୍ତାନ ଜନ୍ମ ଦେବା ପାଇଁ ଅଯୋଗ୍ୟ, ସମ୍ପୂର୍ଣ୍ଣ ଅଯୋଗ୍ୟ।
ସ୍ୱାମୀ,
କାରଣ ତୁ ଗୋଟେ କଳଙ୍କିନୀ ରାଣୀ ତୁଳସୀ, ତୁ ଗୋଟେ କଳଙ୍କିନୀ। ନ ଚାହିଁବି ମୁଖ ତୋର ପାଷାଣ୍ଡୀ, ନ ଚାହିଁବି।
ନାଇଁ ନାଇଁ ସ୍ୱାମୀ, ତୁମେ ଠିକ କହିଛ ସ୍ୱାମୀ। ଏ ମହାରାଣୀ ତୁଳସୀ ସତରେ ଗୋଟିଏ ଅଲକ୍ଷଣୀଟାଏ, ସତରେ ମୁଁ ଗୋଟେ କଳଙ୍କିନୀଟାଏ। କାହିଁକି ବଞ୍ଚିବି ଆଉ କାହା ପାଇଁ ବଞ୍ଚିବି? ଏ ଦୁନିଆରେ ମୋର କିଏ ବି ନିଜର ଅଛି? କେହି ନାହାନ୍ତି। ମୁଁ ତ ଗୋଟିଏ ନିସନ୍ତାନ ବନ୍ଧ୍ୟା ରାଣୀ। ଏ ସମାଜରେ ବଞ୍ଚିବାର ମୋର କୌଣସି ଅଧିକାର ନାହିଁ। କାହିଁକି ମୁଁ ଜଣେ ଅପୌତ୍ରିକ ବନ୍ଧ୍ୟା ନାରୀ। ନାଇଁ, ମୁଁ ବଞ୍ଚିବାକୁ ଚାହେଁ ନା। ଆଜି ମୁଁ ଆତ୍ମହତ୍ୟା କରିବି। ହଁ ହଁ, ଆଜି ମୁଁ ଆତ୍ମହତ୍ୟା କରିବି।
ଆମା ନା, ତୋର ବେଟି କାନ୍ଦୁଛି ରେ ମା, ତୋର ବେଟି କାନ୍ଦୁଛି।
କଣ କହିଲ ବାବା? କଣ କହିଲ? ମୋ ଝିଅ କାନ୍ଦୁଛି?
ମା,
କାହିଁ କାହିଁ ମୋ ଝିଅ ବାବା?
ଭିକ୍ଷା ମାଗି ଯାଇଥିଲି ବହୁତ ଦୂର,
ବାବା,
ଆସିଲା ବେଳେ ଦେଖିଲି ବାଟରେ ପଡ଼ି ଏ ପିଲାଟି କାନ୍ଦୁଛି। ଭାବିଲି ତୁମର ସନ୍ତାନ ନାହିଁ, ତେଣୁ କୋଳରେ ନେଇ ଆସିଛି ତୁମରି ନିକଟ।
ବାବା, ତୁମେ ସତ କହୁଛ ବାବା? କାହିଁ କାହିଁ ମୋ ଝିଅ? ଦିଅନ୍ତୁ ବାବା, ମୋ କୋଳକୁ ଦିଅନ୍ତୁ। ଏ ଜୀବନରେ ଯେତେ ଝଡ଼ ଝଞ୍ଜା ଆସୁ ପଛେ, ମୁଁ ଏ କନ୍ୟାଟିକୁ କେବେ ବି ଦୂରେଇ ଦେଇପାରିବି ନାହିଁ। ଦିଅନ୍ତୁ ବାବା, ଦିଅ ଦୟା କରି କୋଳେ ମୋର ହୁଏ ମୁଆ। ଦିଅ ଧୀର, ଦିଅ ଦୟା କରି।
ଜାତି ଗୋତ୍ର କିଛି ଜଣା ନାହିଁ ରେ ମା।
ବାବା,
ପରଙ୍କ କଥାରେ ଘୃଣା କରି ପୁଣି ପର କରିଦେବୁ ନାହିଁ ତ ମା?
ତୁ ସାର୍ଥୀ ଜଳ ଟୋପାଏ ପାଇଲେ ତାକୁ ବିକଳରେ ପାନ କରିଥାଏ ବାବା। ମୁଁ ନିସନ୍ତାନ, ଜୀବନରେ ଯେତେ ଝଡ଼ ଝଞ୍ଜା ଆସୁ ପଛେ ମୁଁ ଏଇ କନ୍ୟାଟିକୁ କେବେ ବି ଦୂରେଇ ଦେଇପାରିବି ନାହିଁ। ଠିକ ଯଶୋଦା ମା ପରି ମୋର କରି ରଖ। ଦିଅନ୍ତୁ ବାବା, ଦିଅନ୍ତୁ ମୋ କୋଳକୁ।
ନିଅ ମା, ତୁମ କୋଳକୁ ଯିବା ପାଇଁ ଯେପରି ବ୍ୟାକୁଳ ହେଉଛି।
ଦିଅନ୍ତୁ ବାବା।
ନିଅ ମା।
ଦିଅନ୍ତୁ ବାବା।
ହେଲେ ମା, ପରଙ୍କ କଥାରେ ଘୃଣା କରି, ପରଙ୍କ କଥାରେ ଘୃଣା କରି କେବେ ପର କରିଦେବୁ ନାହିଁ ମା।
ନାଇଁ ବାବା।
ଆଲ୍ଲା କି କସମରେ ମା, ନିଶ୍ଚୟ ତୁମର ଅମଙ୍ଗଳ ହେବ।
ବାବା।
ନ କରିବା ପର ତାକୁ କରିବନି ଯାରା, ଭରସା ନାହିଁ ତାର, ବାନ୍ଧିବା ମମତା ଡୋରା। ନ କରିବ ତାକୁ ପର।
ବାବା।
ମା, ନ କରିବା ପର ତାକୁ କରିବନି ଯାର, ଭରସା ନାହିଁ ତାର, ବାନ୍ଧିବା ମମତା ଡୋରା। ନ କରିବ ତାକୁ। ହୋଇଲା ବିମୁଖ ଦେବ ନାହିଁ ଦୁଃଖ, ହୋଇଲା ବିମୁଖ ଦେବ ନାହିଁ ଦୁଃଖ, ଜଳିବ ତୁମ୍ଭ ସଂସାର, ଭରସା କେ ନାହିଁ ତାର, ବାନ୍ଧିବ ମମତା ଡୋରା। ମଣିଷର ଜାତି ଏକ, ନାମ ତା ଅନେକ, ଈଶ୍ୱରଙ୍କୁ ଆଲା ଭାବି ତ୍ରିଭୁବନ। ମଣିଷର ଜାତି ଏକ, ନାମ ତା।
ପୀରା ଶିରିଣୀ ଦେବା ମାତ୍ର ନ ଯିବ ପାଶ। ମାନସିକ କରି ରଖ ବାବା ସତ୍ୟ ପୀରା, ଶିରିଣୀ ଦେବା ମାତ୍ର ନ ଯିବ ପାଶ। ହୋଇଳ ବିମୁଖ ଦେବ ନାହିଁ ଦୁଃଖ, ହୋଇଳ ବିମୁଖ ଦେବ ନାହିଁ ଦୁଃଖ, ଜଳିବ ତୁମ୍ଭ ସଂସାର, ଭରସା କେ ନାହିଁ ତାର, ବାନ୍ଧିବା ମମତାର। ହେଲେ ମା, ଏ ବେଟିର ନାମ କଣ ଦେବୁ ଜାଣିଛୁ ମା?
କଣ ବାବା?
ଏ ବେଟିର ନାମ ସ୍ୱପ୍ନା ଦେବୁ ରେ ମା।
ସ୍ୱପ୍ନା?
ଏ ବେଟିର ନାମ ସ୍ୱପ୍ନା ଦେବୁ।
ବାବା।
ସଦା ସର୍ବଦା ଗୋଟିଏ କଥା ମନେ ରଖିଥିବୁ ରେ ମା।
ବାବା।
ଏ ସମାଜରେ ମଣିଷ ଜାତିଟା ଏକରେ ମା, ଏ ମଣିଷ ଜାତିଟା ଏ।
ବାବା, ବାବା, ବାବା। ହରି ମା ସ୍ୱପ୍ନା, ତୋତେ ପାଇଁ ଆଜି ଧନ୍ୟ ହୋଇଯାଇଛି ମହାରାଣୀ ତୁଳସୀ। ତୋ ପାଇଁ ଧନ୍ୟ ହୋଇଯାଇଛି ମୋହର ଏ ଜୀବନ ଜନ୍ମ। କାହିଁକି ଜାଣିଛୁ? ତୁ ପରା ହେଉଛୁ ମୋ ସ୍ୱପ୍ନ ଘରର ସ୍ୱପ୍ନା। ହରେ ମା, ତୁ ହେଉଛୁ ମୋ ସ୍ୱପ୍ନ ଘରର ସ୍ୱପ୍ନା।
ମହାରାଣୀ, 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 ମହାରାଣୀ। ଆରେ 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 ଆରେ, ମହାରାଣୀ, ମୁଁ ଏ କଣ ଦେଖୁଛି ମହାରାଣୀ?
ବିକର୍ତ୍ତନ, କଣ ଦେଖୁଛ ବିକର୍ତ୍ତନ?
ମାନେ ତୁମରି କୋଳରେ ନାଲି ଟୁକୁ ଟୁକୁ ନବଜାତ ଶିଶୁ, ସୁନ୍ଦର, ଅତି ସୁନ୍ଦର, ଅତି ସୁନ୍ଦର ରାଣୀ ମା।
ହଁ, କଣ ଦେଖିକି ଆଶ୍ଚର୍ଯ୍ୟ ଲାଗୁଛି କି ବିକର୍ତ୍ତନ?
ଆହା, ଆଶ୍ଚର୍ଯ୍ୟ ହେବା କଥା ମହାରାଣୀ, କାହିଁକି ନା ଏ ନିର୍ମଳ ଆକାଶରେ ନାହିଁ ମେଘର ଗର୍ଜନ, ନାହିଁ ମଧ୍ୟ ବିଜୁଳି ଚମକଟା, ନାହିଁ ମଧ୍ୟ ପବନର ଶବ୍ଦଟା, କିନ୍ତୁ ହେ ଅଦିନ ମେଘଟା ହେଲା କିପରି ମହାରାଣୀ?
ବିକର୍ତ୍ତନ, ବିକର୍ତ୍ତନ,
ଏ ପିଲାଟା ତମେ କାଠାରୁ ମାଗି କରି ଆଣିଥିବ, ନଚେତ କାଠାରୁ ଚୋରେଇ ଆଣିଥିବ।
କଣ କହିଲୁ ମୂର୍ଖ? ମୁଁ ମାଗି କରି ଆଣିଛି? ନାଇଁ ମୂର୍ଖ, ତୁ ଭୁଲ କହୁଛୁ। ଏ ହେଉଛି ମୋ କନ୍ୟା ସ୍ୱପ୍ନା, ଏ ହେଉଛି ମୋ ଗର୍ଭରୁ ଜନ୍ମ।
ଏଟା ତୁମ ଗର୍ଭର କନ୍ୟା ନୁହେଁ ମହାରାଣୀ। ମିଥ୍ୟା କହିବାର ସୀମାଟା ତୁମେ ଟପି ଯାଉଛ ମହାରାଣୀ। ଏ କଥାଟା ତୁମେ ଆଉ କାହାକୁ ମିଛ କହିବ ମହାରାଣୀ, କିନ୍ତୁ ମତେ ନୁହେଁ।
ବିକର୍ତ୍ତନ,
କାହିଁକି ଜାଣିଛ ମହାରାଣୀ? ମୁଁ ପରା ମଣିଷ ନୁହେଁ, ବେଇମାନ, ବେଇମାନ ବିକର୍ତ୍ତନ।
ତୁ ଭୁଲି ଯାଉଛୁ ବିକର୍ତ୍ତନ, ତୁ ହେଉଛୁ ମୋ ଘରର ଗୋଟିଏ ଅଇଁଠା ଖିଆ ଚାକର। ଘରର ଚାକରଟା ଠିକ ଚାକର ପରି ରହିବା ଦରକାର କାହିଁକି ନା ତୁ ଅଇଁଠା ଖିଆ କୁକୁର।
ମହାରାଣୀ। ମହାରାଣୀ, ମହାରାଣୀ,
ଏ ହେଉଛି ମୋ ସ୍ୱପ୍ନା, ମୋ ଗର୍ଭରୁ ଏ କନ୍ୟା ଜନ୍ମ।
ରାଣୀମା,
ତୁ ଯେମିତି ଭୁଲି ନ ଯାଉଛୁ ବିକର୍ତ୍ତନ, ମୁଁ ହେଉଛି ଏ ଧର୍ମଗଡ଼ର ମହାରାଣୀ ତୁଳସୀ।
ମହାରାଣୀ, ଭୁଲ କହିଲ ମହାରାଣୀ, କଥାଟା ତୁମେ ସମ୍ପୂର୍ଣ୍ଣ ଭୁଲ କହିଲ। କାହିଁକି ନା ମୋ ଏ ଧର୍ମଗଡ଼ର ଚାକର ନୁହେଁ କି କୁକୁର ନୁହେଁ। ଚାକର ହେବାକୁ ରାଜା, ରାଜା ହେବା ରାଜା, ମହାରାଜା ସମ୍ରାଟ କେଶରୀ ବିକର୍ତ୍ତନ। ଅପେକ୍ଷା କରଲ ରାଣୀ ତୁଳସୀ, ଏହି ଅପମାନଟା ନିଶ୍ଚୟ ନେବି, ଆଉ ନିଶ୍ଚୟ ବସିବି ମଧ୍ୟ ରାଜ ସିଂହାସନ। ଆଉ ସେଦିନ ତତେ କହିବି ଅନାନି ଅନାନି ଅନାନି। ସାରା ଧରା ଘରରେ ଚହଳ ପଡ଼ିବ, ଏଟା ସାରା ମଣିଷ ନୁହେଁ, ବେଇମାନ।